ଆଜି ହେଉଛି 13 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର 13କୁ ବିଶ୍ୱ ଦୟା ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଦୟା ପ୍ରଦର୍ଶନ ବିଷୟରେ ସଚେତନତା ସୃଷ୍ଟି କରିବା। ଦୟା, କରୁଣା ଏବଂ ଉତ୍ତମ କାର୍ଯ୍ୟକୁ ପାଳନ ଏବଂ ପ୍ରୋତ୍ସାହିତ କରିବା ପାଇଁ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୃଥିବୀରେ ବାସ କରୁଥିବା ଲୋକମାନଙ୍କୁ ଦୟାଳୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବା ଏବଂ ଏକ ସହାନୁଭୂତିଶୀଳ ଏବଂ ସୁସଙ୍ଗତ ଦୁନିଆକୁ ପ୍ରତିପାଦିତ କରିବା। ଆଇଏସ୍ଆଇଏଲ୍ ଉଗ୍ରବାଦୀଙ୍କ ଦ୍ୱାରା ସମନ୍ୱିତ ସନ୍ତ୍ରାସବାଦୀ ଆକ୍ରମଣ 13 ନଭେମ୍ବର 2015ରେ ଫ୍ରାନ୍ସର ପ୍ୟାରିସ୍ ଏବଂ ଉତ୍ତର ଉପକଣ୍ଠ ସେଣ୍ଟ ଡେନିସ୍ରେ ଏକ ଭୟଙ୍କର ଆକ୍ରମଣ ହୋଇଥିଲା। ସେଣ୍ଟ ଡେନିସ୍ରେ ଏକ ଅନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ପ୍ରବେଶ କରିବାରେ ବିଫଳ ହେବା ପରେ ଆକ୍ରମଣ କରିଥିଲେ। ପରେ ଅନ୍ୟ ଏକ ଆକ୍ରମଣକାରୀ ଦଳ ପ୍ୟାରିସର ଜନଗହଳିପୂର୍ଣ୍ଣ କ୍ୟାଫେ ଏବଂ ରେଷ୍ଟୁରାଣ୍ଟ ଉପରେ ଗୁଳି ଚଲାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବିସ୍ଫୋରକ ବିସ୍ଫୋରଣ କରି ଆତ୍ମହତ୍ୟା କରିଥିଲେ। 2015 ମସିହା ଆଜିର ଦିନରେ ପ୍ୟାରିସ୍ ବହୁତ ବଡ଼ କ୍ଷତି ସହିଥିଲା। 1777 ନଭେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ କୁନୱର ସିଂ। ସେ ବାବୁ କୁନୱର ସିଂ ନାମରେ ମଧ୍ୟ ଜଣାଶୁଣା ଥିଲେ। 1857 ମସିହାରେ ହୋଇଥିବା ଭାରତୀୟ ବିଦ୍ରୋହ ସମୟରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିହାରରେ ବ୍ରିଟିଶମାନଙ୍କ ବିରୋଧରେ ହୋଇଥିବା ଲଢ଼େଇରେ ମୁଖ୍ୟ ସଂଗଠକ ଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ରିପବ୍ଲିକ୍ ଅଫ୍ ଇଣ୍ଡିଆ 23 ଏପ୍ରିଲ 1966ରେ ଏକ ସ୍ମରଣୀୟ ଷ୍ଟାମ୍ପ ଜାରି କରିଥିଲା। ବିହାର ସରକାର 1992ରେ ବୀର କୁନୱର ସିଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1917 ନଭେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ ବସନ୍ତ ଦାଦା ପାଟିଲ। ସେ ଜଣେ ଭାରତୀୟ ରାଜନେତା ଥିଲେ। ମହାରାଷ୍ଟ୍ର ରାଜନୀତିରେ ପ୍ରଥମ ଆଧୁନିକ ମରାଠା ଶକ୍ତିଶାଳୀ ତଥା ପ୍ରଥମ ଜନନେତା ଭାବରେ ସେ ବେଶ୍ ଜଣାଶୁଣା। ସେ 17 ମେ 1977ରୁ 18 ଜୁଲାଇ 1978 ପର୍ଯ୍ୟନ୍ତ ଏବଂ ପୁଣି 2 ଫେବୃଆରୀ 1983ରୁ 1 ଜୁନ୍ 1985 ପର୍ଯ୍ୟନ୍ତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର ପାଟିଲ ଶିକ୍ଷା କ୍ଷେତ୍ରରେ ବହୁତ ଅବଦାନ ରହିଛି। 1780 ନଭେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ ରଞ୍ଜିତ ସିଂ। ସେ ଶିଖ ସାମ୍ରାଜ୍ୟର ପ୍ରଥମ ମହାରାଜା ଥିଲେ, ଯାହା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉତ୍ତର ପଶ୍ଚିମ ଭାରତୀୟ ଉପମହାଦେଶର ଶାସନ କରିଥିଲେ। ସେ ଶିଶୁ ଅବସ୍ଥାରେ ବାମ ଆଖିରେ ଦୃଷ୍ଟି ଶକ୍ତି ହରାଇଥିଲେ। 10 ବର୍ଷ ବୟସରେ ପିତାଙ୍କ ସହିତ ତାଙ୍କର ପ୍ରଥମ ଯୁଦ୍ଧ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ସେ କିଶୋର ଅବସ୍ଥାରେ ଆଫଗାନିସ୍ତାନକୁ ବହିଷ୍କାର କରିବା ପାଇଁ ଅନେକ ଯୁଦ୍ଧ କରିଥିଲେ ଏବଂ ପଞ୍ଜାବର ମହାରାଜା ଭାବରେ ମଧ୍ୟ ଘୋଷିତ ହୋଇଥିଲେ। 1920 ନଭେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ କୋଲାଗୁଣ୍ଟା ଗୋପାଳାୟନର ରାମନାଥନ। ସେ ଭାରତୀୟ ଗଣିତଜ୍ଞ ଥିଲେ, ଯିଏ ସଂଖ୍ୟା ସିଦ୍ଧାନ୍ତରେ ତାଙ୍କ କାର୍ଯ୍ୟ ପାଇଁ ଜଣାଶୁଣା। ତାଙ୍କର ଅବଦାନ ଗାଣିତିକ ଅନୁସନ୍ଧାନର ସାଧାରଣ ବିକାଶ ଏବଂ ଭାରତରେ ଶିକ୍ଷାଦାନରେ ମଧ୍ୟ ରହିଛି। ଟିଆଇଏଫ୍ଆର୍ରେ ସେ ଭାରତର ଯୁବ ଗଣିତଜ୍ଞଙ୍କ ସହ ମିଶି ସଂଖ୍ୟା ସିଦ୍ଧାନ୍ତ ଗୋଷ୍ଠୀ ଗଠନ କରିଥିଲେ। ଅନେକ ବର୍ଷ ଧରି ସେ ରାମାନୁଜନଙ୍କ ଅପ୍ରକାଶିତ ଏବଂ ପ୍ରକାଶିତ କାର୍ଯ୍ୟ ଅଧ୍ୟୟନ କରୁଥିଲେ। 30 ବର୍ଷରୁ ଅଧିକ ସମୟ ପାଇଁ ଆକ୍ଟା ଆରିଥମେଟିକାର ସମ୍ପାଦକୀୟ ବୋର୍ଡର ଏକ ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।